ଦୀପା।
କେନ୍ ଗାଁ?
କସାବରା।
କେତେ ପଢୁଛ?
ଷଷ୍ଠ।
ଯେ ତମ ସ୍କୁଲରେ ପାଠ ପଢ଼ା ହଉଛେ?
ପଢ଼ା ହଉଥିଲା ଯେ ଆମ ସାର୍ ମାନେ ନାଇଁ ଆସବାର୍ ନା ନାଇଁ ପଢ଼ା ହେବାର୍।
କେତେ ଦିନ ହେଲା ନାଇଁ ପଢ଼ାବାର?
4-5 ଦିନ।
4-5 ଦିନ ହେଲା ନା?
ହଏ।
ତମକେ କେନ୍ ଆଜ୍ଞା ପଢ଼େସନ୍?
ହେଡ୍ ସାର୍ ଏଥି ପଢ଼ଉଥିଲେ।
ହେଡ୍ ସାର୍ ପଢ଼ଉଥିଲେ। ହେଲେ ହେଡ୍ ସାର୍ ବି ଏବେ ନାଇଁ ନା? ତମ ସ୍କୁଲରେ କେତେଟା ଆଜ୍ଞା ଅଛନ୍? ଟୋଟାଲ କେତେଟା ଆଜ୍ଞା?
ଚାରିଟା।
ଚାରିଟା ଭିତରେ ଆଜି କେତେଟା ଆଜ୍ଞା ଅଛନ୍?
ଗୋଟେ।
ଗୋଟେ କାକା। ହେଲେ ଗୋଟେ ଆଜ୍ଞାକେ ପ୍ରଥମରୁ ଅଷ୍ଟମ କ୍ଲାସ୍ ପତେ ପଢ଼ାବାଟା। ହେଲେ ଆଜି ପଢ଼େଇଲେ କି ନାଇଁ ପାଠ ଆଜ୍ଞା?
ନାଇଁ।
ଯେ ତମମାନେ କେନ୍ତା ତମେ ପାଠ ସାଠ ପଢ଼ବ, ବଡ଼ ଲୋକ ହେବ ବୋଲି ଭାବୁଛ? ଏମିତି ଯଦି ହେବା, ତମମାନକେ ପାଠ ସାଠ ନାଇଁ ପଢ଼ାଇ ବୋଲେ।
ଲିଙ୍ଗରାଜ।
କେନ୍ ଗାଁ?
କସାବରା।
କେତେ ପଢୁଛ?
ସପ୍ତମ।
ହେଲେ ତମ ସ୍କୁଲରେ ପାଠ ପଢ଼ା ହଉଛେ?
ନାଇଁ।
ନାଇଁ ହବାର୍। କେତେ ଦିନ ହେଲା ନାଇଁ ହବାର୍?
2 ମାସ।
2 ମାସ ହେଲା ଭଲସେ ପାଠ ପଢ଼ା ନାଇଁ ହବାର୍?
ନାଇଁ।
ତମକେ କେନ୍ ଆଜ୍ଞା ପଢ଼େସନ୍?
ସଂଗ୍ରାମ ସାର୍।
ସଂଗ୍ରାମ ସାର୍। ହେଲେ ସଂଗ୍ରାମ ସାର୍ ଆଜି ଅଛନ୍?
ନାଇଁ।
କେତେ ଦିନ ହେଲା ସେ ନାଇଁ ନା?
2 ମାସ ହେଲା ନାଇଁ ନା।
ନାଇଁ ଆସବାର୍ ନାଇଁ କି? ଭଲ ଭାବରେ ପାଠ ନାଇଁ ପଢ଼ାବାର୍?
ନାଇଁ।
ମୋର ନାଁ ଭୀମସେନ ମାଝୀ, ଗ୍ରାମ କୋଷାବରା, ସ୍କୁଲ ଏସ୍ଏମ୍ଜିର ସଭାପତି।
କାଣା ହେଇଛି ଆପଣଙ୍କ ସ୍କୁଲ ଆଜି ଅବ୍ୟବସ୍ଥା ଯାହା ଦେଖିବାକୁ ମିଳୁଛି?
ଆମର ସ୍କୁଲରେ ସାର୍ ଦେଖ, ବହୁତ ଦିନ ହେଲା ନା ସଂଗ୍ରାମ ବୋଲି ଜଣେ ଲୋକ ବିଲକୁଲ ନାଇଁ ହେବାର। ହେଲା।
କିଏ ସେଟା?
ସଂଗ୍ରାମ କେଶରୀ ବେହେରା।
ସେଟା କିଏ ଟିଚର?
ଟିଚର।
ଆଜ୍ଞା।
ଆଉ ବିଜୟ ସାହୁ ବି କାଲି ପଲାଲେ, ବିଜୟ ନାୟକ ଆପ୍ଲିକେସନଟା ଥୋଇ ଦେଇ ପଲାଲେ, କେ ଛୁଟି ମଜୁରୀ ବି ନାଇଁ କଲେ।
କେନେ ଥୋଇ ଦେଇଛନ୍?
ଆଜ୍ଞା?
କେନେ ଥୋଇଛନ୍ ଆପ୍ଲିକେସନ?
ଟେବୁଲ ଉପରେ ଥୋଇ ଦେଇକରି ପଲେଇଛନ୍।
ତାଙ୍କେ ଛୁଟି ମଜୁରୀ କି ଦେଲା କଲା କିଏ?
ନାଇଁ, କରାହେଇନି। ସେଟା ସିଆରସି ଜରିଆରେ ଲେଖା ହେଇଛି।
ଆଚ୍ଛା।
ହେଲା, ଆମରଟା ହଉଛେ 72 କି 73 ପିଲା ଅଛୁ।
ହଁ।
ତ ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ପଢ଼ାଇବା କିଏ ନାହିଁ, ଖାଲି ଆଟେଣ୍ଡାନ୍ସ ପକାଇ ଦଉଛନ୍ ଆରି ପଲଉଛନ୍।
କେତେ ଦିନ ହେଲା ଏଇ ପ୍ରକାର ଚାଲିଛି?
ଏଇଟା ମୋର ତ ଦେଖା ଦଉଛି 8 ଦିନ ଖଣ୍ଡେ ହେଲା ନା ଆଜି।
ହୁଁ ହୁଁ
ହେଲା, ତାପରେ ଆମର ସାର୍ ଜଣେ ଅଛନ୍, ସେମାନଙ୍କର ବି ମାନସିକ ଅବସ୍ଥା ଠିକ୍ ନାହିଁ।
ହୁଁ।
ତାପରେ ମୁଁ ସିଆରସିକୁ ଯୋଗାଯୋଗ କରିଥିଲି, ସେ କହିଲେ ଡେପୁଟେସନ୍ ହେଇ ନାଇଁ ପାରେ ବୋଇଲେ।
ହୁଁ।
ବିଓ ସାର୍କେ ଫୋନ୍ କଲାକେ 8ଟା ରିଙ୍ଗ କରିଥିଲି, ନାଇଁ ଉଠେଇ।
ହୁଁ।
ହେଲା, ତାପରେ ଏବିଓକେ ଫୋନ୍ କଲା, ମୁଁ ଟ୍ରେନିଂ ଅଛି ବୋଲି କହିଲେ।
ହୁଁ।
ସ୍କୁଲରେ ଇ ଭଳିଆ ପରିସ୍ଥିତି ହେଲେ ପିଲାଙ୍କର ଭବିଷ୍ୟତ କାଣା ହେବ ସାର୍?
ଏଇଟା କେନ୍ ଗାଁର ସ୍କୁଲ ବୋଇଲେ?
କୋଷାବରା ଗ୍ରାମ।
କେତେ ହେଡ଼କ୍ୱାର୍ଟରରୁ କେତେ ଦୂର?
ହେଡ଼କ୍ୱାର୍ଟରରୁ 2 କିଲୋମିଟର ହେବା।
ମାତ୍ର 2 କିଲୋମିଟର।
ମାତ୍ର 2 କିଲୋମିଟର। ହେଲା, ଇନ ଅବସ୍ଥା ହଉଛି।
ଇନ ଏଇ ପ୍ରକାର ଅବ୍ୟବସ୍ଥା। ଟିଚର ମାନେ ପ୍ରାୟ ସମୟ ଏମିତି କରୁଛନ୍।
ପ୍ରାୟ ସବୁ ଏଇ ଭଳିଆ କରୁଛନ୍।
ପ୍ରଥମରୁ ଅଷ୍ଟମ ପତେ କ୍ଲାସ୍ ଅଛି, କିନ୍ତୁ ଭଲ ଭାବରେ ପାଠ ପଢ଼ା ନାହିଁ।
କ୍ଲାସ୍ ଅଛି, ପାଠ ପଢ଼ ବିଲକୁଲ ନାଇଁ ହେବାର। ଏବେ ବି ଆପଣ ଅଷ୍ଟମ ଶ୍ରେଣୀଙ୍କ ପଚରନ୍, ଅ ଆ କ୍ଷ ତକ ବି ନାଇଁ କହିପାରନ୍ ବୋଲେ କେତେ ଦୁଃଖର କଥା ହେଲା।
90ଟା ଛୁଆ ଅଛନ୍ତି।
ହଏ। ତାପରେ ଆଜ୍ଞା ଇ ଯେତେ କହିଲେ ବି ଦେଖ, ଛୁଟି ମଞ୍ଜୁର କଲେ ଗୋଟେ ଲୋକ ଯିବା କଥା, ସେ ବିଲକୁଲ ନାଇଁ ଯିବାର। ତାପରେ ଆପଣଙ୍କୁ ପୂର୍ବ ଦିନଟା ବି ଦେଖେଇଲି ଆର୍ ଏବରଟା ବି ଆବସେଣ୍ଟ ଦେଖିଲେ। ତ ସଂଗ୍ରାମର କୌଣସି ଆପ୍ଲିକେସନ୍ ନାହିଁ କି ବିଓ ମଞ୍ଜୁର ନାହିଁ କରିକି, ଏସ୍ଏମ୍ସି କମିଟିର କେହି ମଞ୍ଜୁର ନାହିଁ କରିକି, ସିଆର୍ସି ବି ମଞ୍ଜୁର ନାହିଁ କରି, ତାଙ୍କର ମନ ଇଚ୍ଛାରେ ସେମାନେ ଘରକେ ଯାଉଛନ୍ ଆସୁଛନ୍ ବିନା ଛୁଟିରେ।
ବିନା ଛୁଟିରେ।
ଆପଣ ନିଜେ ଦେଖିଲେ ଆଜ୍ଞା, ଆପଣ ହଁ ଆସିକି ପକେଇ ଦଉଛନ୍ ଆଜ୍ଞା, ଯେଟା ପୁରଣ ଥିଲାଟା ସେଟା ସୁଲା ସୁତରା ହିଁ ପକେଇ ଦଉଛନ୍।
ଆଉ ଆସିକିରି ଆଟେଣ୍ଡାନ୍ସରେ ପକେଇ ଦଉଛନ୍। ଆଚ୍ଛା, ଏ ପ୍ରକାର ବି ବ୍ୟବସ୍ଥା ଚାଲିଛି।
ଇ ପ୍ରକାର ହଉଛି ଆର୍ ସେଟା ପ୍ରୁଫ୍ ସହିତ ମୁଁ ଦେବି ସାର୍।
ଆଚ୍ଛା, ଆଉ କାଣା ଅସୁବିଧା ଅଛି ଆପଣଙ୍କ ସ୍କୁଲ?
ହଁ, ଷ୍ଟାଇପେଣ୍ଡଟା ସାର୍ ଦେଖ, ଆମର 2025 ମସିହା ଚାଲିଗଲା, ଏଇଟା 26 ଆସିଲା।
ହୁଁ
ତ କାଲି ପରଦିନେ ହେଡ଼୍ ସାର୍ ପଚାରେ ଡିପୋଜିଟ୍ ନାଇଁ ହେବାରଟା ବୋଇଲେ।
ହୁଁ।
ହେଲା, ସେଟା ଷଷ୍ଠ, ସପ୍ତମ, ଅଷ୍ଟମ ଷ୍ଟାଇପେଣ୍ଡ ଦିଆହେଇସି।
ତ ଏଇ ନେଇକିରି ଆପଣ ବିଓ ଅଫିସରେ ଯୋଗାଯୋଗ କଲେ କି ସତେ ଡିପୋଜିଟ୍?
ନାଇଁ ନାଇଁ, କାଲି ଏଇ କଥାଟା ଟପିକଟା ପଡ଼ିଥିଲା ଆଜ୍ଞା, ସେ କହିଲେ ଡିପୋଜିଟ୍ ହେଲା ପରେ ମୁଁ ଦେବି ବୋଇଲେ।
ଆଚ୍ଛା।
ହେଲା, ତ ଦିନେ ଦୁଇ ଦିନ କଥା ବି ଅଫିସକେ ଜଣେଇନି କହିଲେ ତ ହେବା।
ହୁଁ
ତାପରେ ଏଇ ସଂଗ୍ରାମକୁ ଆମେ ଚେଞ୍ଜ କରିବା ପାଇଁ ବି ଆମେ ଦିଆହେଇଥିଲା ସାର୍, କୌଣସି ଆଜି ତ ରେସ୍ପଣ୍ଡ ନାଇଁ କରି।
ହୁଁ ହୁଁ।
ହେଲା, ଆମର ଦାବି ସାର୍ ଆଉ ଗୋଟେ ଟିଚର ଦିଆଯାଉ, ଆଉ ଷ୍ଟ୍ରିକ୍ଟଲି ଯେନ୍ତା ରହିବା ଏଇଟା କରାଯାଉ।
ଆପଣମାନଙ୍କର ଦାବି କାଣା ରହୁଛି? ହୁଁ।
ଆର୍ ସବୁ ଯେନ୍ଟା ବି ସେମାନେ ଛୁଟି ଯିବେ, ତାଙ୍କର ଛୁଟି ଗଲା ପରେ ଯିଏ ମଞ୍ଜୁର କଲେ ହିଁ ଯିବେ, ତାଙ୍କ ନିୟମିତରେ ଯାଉ ଯିବେ, ଛୁଟି ଯିବା।
ନିୟମିତ ଭାବରେ ଯୋ ଯେହେତୁ ହେଡ଼କ୍ୱାର୍ଟରର ରାସ୍ତା ଗାଁଟା।
ହେଡ଼କ୍ୱାର୍ଟର 5 କିଲୋମିଟର ଦୂର ରାସ୍ତାଘାଟ। ତାପରେ ଦେଖ, 72 ପିଲା ଗୋଟେ ଟିଚର, ଆପଣ ଆଜି ପରିସ୍ଥିତି ଆପଣ ନିଜେ ଚିନ୍ତା କରନ୍ତୁ କାଣା ଥିବା।
ହୁଁ ହୁଁ ହୁଁ
ହେଲା, ତାଙ୍କର ବି ସେମାନେ ଦେଖ କହିବାକୁ ଗଲେ ବିକଳାଙ୍ଗ ଲୋକ, ସେମାନେ କିଛି ନାଇଁ କରିପାରନ୍।
ହୁଁ।
ତ ଆଜି ଖାଲି ପିଲା ଡିଆଁ ମାରୁଛନ୍।
ଆଚ୍ଛା।
ହେଲା, ଏ 8 ଦିନ ଯଦି ଏମିତି ନାଇଁ, ଆପଣ ନିଜେ ବି ପଚରହନ୍, ଏ ଅଷ୍ଟମ ଶ୍ରେଣୀ ପିଲା ଡାକି ପଚରହନ୍, ସେ ଯଦି କିଛି ୱାର୍ଡ଼ଟା କହିବା ବୋଲେ କହିବେ, ପଚରନ୍ ଡାକିକରି। ହେଲା।
ମୋର ନାଁ ହେଲା ରୁପ୍ତା ମାଝୀ, ପୂର୍ବତନ ସମିତି ସଭ୍ୟ।
ହଁ, କାଣା କହିବେ ଏଇ କୋଷାବରା ସ୍କୁଲର ଅବ୍ୟବସ୍ଥା ଯେନ୍ ଦେଖା ଦେଉଛେ?
କୋଷାବରା ସ୍କୁଲରେ ତ ମାଷ୍ଟର ମାନେ ନେଇ ରହବାର୍ ବୋଲିକି ଶୁଣୁଛୁ ଆଜ୍ଞା। ଏଇଟା ହେଲା ନା 6-7 ଦିନ ହେଲାଣି।
ଯେ ଶୁଣୁଛନ୍ ଯେ ଆଜି ଆପଣ ଯେହେତୁ ଆସିକିରି ଦେଖିଲେ ଯେ ପ୍ରକୃତରେ ଶୁଣବା କଥା ଠିକ୍ କି ଆପଣ ନିଜେ ଦେଖିଲେ ଠିକ୍?
ହଁ, ନାଇଁ, ଠିକ ଏକା।
ଠିକ୍ ଏକା।
ଆଜି ଜଣେ ଆଜ୍ଞା ଅଛନ୍ ଇଡ଼ି ସାର୍ ବୋଲିକି, ତାଙ୍କର ସେ ବିକଲାଙ୍ଗ ଟାଇପ୍ର ଲୋକ।
ଆଚ୍ଛା, ଇନ କେତେଟା ଟିଚର ନିଯୁକ୍ତି ହେଇଛନ୍?
ଇନ ତିନିଟା।
କେତେଟା? କିନ୍ତୁ ତିନିଟା ଭିତରୁ ଜଣେ ଅଛନ୍?
ଜଣେ ଅଛନ୍।
ଆଉ ବାକି ଜଣ କାହିଁ ବାକି?
ବାକି ମାନେ ନାଇଁ, ଛୁଟିରେ ଯାଇଛନ୍ ବୋଲିକି ଶୁଣି ହଉଛି।
ଛୁଟି ମାନେ କାଣା ଲେଖିକିରି ଯାଇଛନ୍, କାକେ ଦେଇକିରି ଯାଇଛନ୍?
ଲେଖିକରି ଯାଇଛନ୍, ସେଟା ତାଙ୍କର କିଛି ନାଇଁ, ସେମାନେ ତାଙ୍କର ମତରୁ ଦରଖାସ୍ତ ଲେଖିକରି ଟେବୁଲରେ ଛାଡ଼ି ଦେଇକି ଯାଇଛନ୍ ବୋଲିକି ଶୁଣୁଛୁ।
ଆଚ୍ଛା, ତ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଆମକେ ଆଉ ଜଣେ ଶିକ୍ଷକ ଦରକାର ଆଉ।
ଆଉ ଜଣେ ଶିକ୍ଷକ ଦରକାର। ଏଇ ଯେନ୍ ଛୁଟିରେ ଯେନ୍ ଯାଇଛନ୍, ବିନା ଛୁଟିରେ ଯେନ୍ଟା ବେନିୟମରେ ଯାଇଛନ୍, ତାଙ୍କର ଲାଗି କାଣା କାର୍ଯ୍ୟାନୁଷ୍ଠାନ ହଉ ବୋଲି ଭାବୁଛନ୍?
ହଁ। ତାଙ୍କର ଲାଗି ତ କାର୍ଯ୍ୟାନୁଷ୍ଠାନ ହେବା, ସରକାର ଗାଇଡ଼ଲାଇନରେ ଯୋଉଟା ଅଛି ସେଟା ଆଉ।
ମୋ ନାଁ ଲକ୍ଷ୍ମଣ ମାଝୀ।
କେନ୍ ଗାଁ?
ମୋ ଗାଁ ହେଉଛି କୋଷାବରା।
ଆଚ୍ଛା।
ଗ୍ରାମର ଗୋଟେ ଜଣେ।
ହଁ, କାଣା କହିବେ ଆପଣଙ୍କ ସ୍କୁଲରେ ଯେନ୍ ଅବ୍ୟବସ୍ଥା ଅଛି?
ହଁ।
ସ୍କୁଲର ଅବ୍ୟବସ୍ଥା ବିଷୟରେ।
ସ୍କୁଲର ବ୍ୟବସ୍ଥା ବୋଲେ ଦେଖୁନ୍, ଆମେ ସଭାପତି ଠାରୁ ଶୁଣବାକେ ପାଉଛୁ, ସେମାନେ ମନ ହିସାବରେ ଛୁଟି ଯାଉଛୁ।
ଟିଚର ମାନେ?
ଟିଚର ମାନେ।
ଆଚ୍ଛା।
ଆଉ ଦେଖବାକେ ଆମେ ମେନ୍ ରାସ୍ତାରେ ଦେଖିକରି ଯାଉଛୁ ଯେ ପ୍ରତ୍ୟେକ ଦିନ ବି ଟିଚର କମ୍ ରହୁଛନ୍, ପିଲା ବି ଆସୁଛନ୍, ଖେଲାବୁଲି କରୁଛନ୍, ଯାଉଛନ୍। ଏଇଭଳିଆ ସ୍କୁଲ ଚାଲିছে। ଆଉ ସଭାପତି କଥାରୁ ଶୁଣବାକେ ପାଉଛୁ, ଦେଖବାକେ ବି ପାଉଛୁ, ଟିଚର ସବୁବେଳେ ଅବହେଳା ରହିଯାଉଛି।
ନାଇଁ ରହିବ। ଇନେ ପ୍ରଥମରୁ ଅଷ୍ଟମ ପଦେ ଅଛେ?
ଅଛେ ଏବେ ଅଷ୍ଟମ।
ପିଲାମାନଙ୍କର, ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ କେନ୍ତା ହେବା ବୋଲି ଭାବୁଛନ୍?
ଭବିଷ୍ୟତ ପିଲାମାନଙ୍କର ଭଲ ହେଉ ବୋଲି ଆମେ ଭାବୁଛୁ।
ଯେ ବର୍ତ୍ତମାନ ଏମିତି ଯଦି ଥିବା ବୋଲେ ଭଲ ହେବା ପରା ଲାଗୁଛି କି?
ନାଇଁ, ଏମିତି ହେଲେ ଭଲ ହେବନି। ଯେମିତିକି ଭଲ ଭାବରେ ରହିବା ଟିଚର ଆମକେ ଦରକାର।
ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଆପଣମାନେ ଦେଖୁଛନ୍, ଏଇଟା ଅଛୁ ଆମ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କୋଷାବରା ପ୍ରାଥମିକ ବିଦ୍ୟାଳୟରେ। ଆର୍ ଇ କୋଷାବରା ପ୍ରାଥମିକ ବିଦ୍ୟାଳୟର ଖବର ଗତ କିଛି ଦିନ ତଲେ ବି ଆମେ ପ୍ରକାଶ କରିଥିଲୁ, ଯାହାକି ଶିକ୍ଷକମାନଙ୍କର ଅବ୍ୟବସ୍ଥା, ଯାହା ସେମାନେ ଠିକ୍ ସମୟରେ ଆସୁନଥିବା ଖବର ଆମେ ପ୍ରକାଶ କରିଥିଲୁ ଏବଂ ଏନେଇକରି ସାମାଜିକ ଗଣମାଧ୍ୟମରେ ବି ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ। ତ ବର୍ତ୍ତମାନ ଆମେ ଅଛୁ ସେ ଜାଗାରେ ଆଉ ଆଜି ହେଉଛି ବୁଧବାର ଆଉ ସକାଳୁ ଯାହା ତାଙ୍କର କ୍ଲାସ୍ ଚାଲିଛି। ଆଉ ଆଜି ଆମେ ବର୍ତ୍ତମାନ 10ଟା ହେଇଗଲାଣି, ତାଙ୍କର ଛୁଟି ସମୟ ବି ହେଲାଣି, କିନ୍ତୁ ଆମେ ଆସିକିରି ଯାହା ପହଞ୍ଚିଲୁ ଆଉ ଦେଖିଲୁ ଏଠିକା ସ୍ଥିତି, ଆଜି ବି ସେ ଭଳି ବ୍ୟବସ୍ଥା ରହିଛି, ଯାହାକି ଏଠି ଚାରି ଚାରିଟା ଶିକ୍ଷକ ନିଯୁକ୍ତି ଥିବା ବେଳେ ମାତ୍ର ଜଣେ ହିଁ ଶିକ୍ଷକ ଅଛନ୍ତି, ଯାହାକି ସେ ଠିକ୍ ଭାବରେ କଥା ବି କହିପାରନ୍ତି ନାହିଁ। ଏଣୁ ଏଠି ଯାହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ତାଙ୍କର କ୍ଲାସ୍ ଅଛି, ଯାହା ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ହେଲେ ଆଜି ତାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଯାହା ଆମେ ସ୍କୁଲ ପରିଚାଳନା କମିଟିରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି କି ଏଇଟା ଆଜିକାର ସ୍ଥିତି ନୁହେଁ, ପ୍ରାୟ ସମୟ ଏଭଳି ଭାବରେ ଏଇ ସ୍କୁଲରେ ତାଙ୍କର ଶିକ୍ଷାଦାନ ହୁଏ ବୋଲିକିରି ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଆପଣମାନେ ଦେଖୁଛନ୍ତି ହେଉଛି କୋଷାବରାର ସ୍ଥିତି, ଯାହା ଆପଣଙ୍କର ହେଡ଼କ୍ୱାର୍ଟରରୁ ମାତ୍ର ହାରାହାରି 2ରୁ 3 କିଲୋମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ଯାହା ଅଛି। ଏ ବିଦ୍ୟାଳୟ ଯଦି ଏଭଳି ଭାବରେ ଯଦି ଶିକ୍ଷାଦାନ ହେଉଛି, ତାହେଲେ ଚିନ୍ତା କରନ୍ତୁ ଥୁଆମୂଳ ରାମପୁର ବ୍ଲକରେ କେଉଁଭଳି ଭାବରେ ଏମିତି ତାଙ୍କର ଶିକ୍ଷା ହେଉଛି। ଆଉ ଏଇ ଦୁର୍ଗମ ଅଞ୍ଚଳ ଯଦି ଏଭଳି ଭାବରେ ଯଦି ଚାଲିବ ଶିକ୍ଷାର ବ୍ୟବସ୍ଥା, ତାହେଲେ ଏ ଅଞ୍ଚଳର ଉନ୍ନତି କେମିତି ହେବ, ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ବଢ଼ିବ? ଏଥିପ୍ରତି ବିଓ ସାର୍ ଦୃଷ୍ଟି ଦେବାର ଆବଶ୍ୟକ ଅଛି, ଏଥିପ୍ରତି ଏବିଓ ସାର୍ ଦୃଷ୍ଟି ଦେବାର ଆବଶ୍ୟକ ଅଛି, ବ୍ଲକ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ଆମେ ଯେତେବେଳେ ବି ଖବର ପ୍ରକାଶ କରୁ, ସେମାନେ ସବୁବେଳେ ତାଙ୍କର ନାଳି ଆଖି ଦେଖନ୍ତି କିମ୍ବା ଏ ଖବରକୁ ମିଛ ଖବର ବୋଲିକିରି ସେମାନେ ପରିପ୍ରକାଶ କରନ୍ତି। କିନ୍ତୁ ଆପଣମାନେ ଆଜି ଦେଖୁଛନ୍ତି, ଆଜି ବି ସେଭଳି ସ୍ଥିତି ଅଛି। ଆପଣମାନେ ଚାହିଁଲେ ଆସିକିରି ନିଜେ ସିଧାସଳଖ ଅଞ୍ଚଳର ଲୋକଙ୍କୁ, ଗାଁର ଲୋକଙ୍କ ସହ କଥାବାର୍ତ୍ତା ବି ହେଇପାରିବେ ଯେ ପ୍ରକୃତରେ ଟିଚରମାନେ ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ଠିକ୍ ସମୟରେ ଆସୁଛନ୍ତି କି ନାହିଁ, କି ମନ ଇଚ୍ଛା ସେମାନେ ଛୁଟିରେ। ଆଜି ଯାହା ଆମେ ଶୁଣିବାକୁ ପାଇଲୁ, ସେ ମାତ୍ର ଯେ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ହାତ ଲେଖା ସେ ଯାହା ଦେଇକିରି ଟେବୁଲ ତଲେ ଥୋଇ ଦେଇକିରି ଗଲେ, ବିନା ଉପରସ୍ଥ ଅଧିକାରୀଙ୍କ ଠାରୁ କୌଣସି ସେ ତାଙ୍କର ସହମତି ନେଇନାହାନ୍ତି କି ଛୁଟି ମୁଁ ମଞ୍ଜୁର ଦିଅନ୍ତୁ ବୋଲିକିରି, କିନ୍ତୁ ସେ ମନ ଇଚ୍ଛା ଆଜି ଯାଇଛନ୍ତି। ତ ଏଣୁ ଏ ଯେଉଁ ଶିକ୍ଷକମାନେ ତାଙ୍କୁ ଯେଉଁ ଅବହେଳା କରୁଛନ୍ତି, ଏଥିପ୍ରତି ଯେଉଁ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛି, ଆମେ ଆଗାମୀ ଦିନରେ ହିଁ ଦେଖିବାକୁ ପାଇବୁ।